କ'ଣ ପୁଣି କିଚେନରେ ଷ୍ଟାର୍ଟ କରିଦେଲଣି ଯେ?
ନା ମ, କିଚେନରେ କ'ଣ କରିବି? ମୁଁ ସେ ଛୁଆଙ୍କ ପାଇଁ ଟିକେ ଟର୍ମରିକ ମିଲ୍କ ବନେଇବାକୁ ଆସିଥିଲି।
କ'ଣ କ'ଣ?
ସରିଲା ତ ଖିଆ ପିଆ ତାଙ୍କର, ହଳଦୀ ବାଲା ଯୋଉ କ୍ଷୀରଟା ମ।
ଓହୋ, ଯୋଉଟା ରାତିରେ ଏବେ ପ୍ରାୟ ବନେଇକି ଦଉଛ ଛୁଆଙ୍କୁ।
ସେଇଟା ପାଇଁ ମୁଁ ନବା ପାଇଁ ଆସିଥିଲି। ଦେଖିଲା ବେଳକୁ ସେ ଡ୍ରାଇ ଫ୍ରୁଟ୍ସ ପାଉଡରଟା ହିଁ ସରିଯାଇଛି। ମୁଁ ଭାବୁଛି ତାକୁ ଟିକେ ବନେଇଦେବି ଆଉ କ'ଣ।
ଓ, ଇଏ ନେଇ ଆସିଥିଲ ନା? ହଳଦୀ ତ ତମେ ପ୍ରାୟ ରଖୁଛ।
ହଳଦୀ ତ ମୁଁ ସବୁଦିନ ଯୋଉ କରିକି ଦଉଛି। ଡ୍ରାଇ ଫ୍ରୁଟ୍ସ ପାଉଡରଟା ଯୋଉଟା ପକାଇନି ନା, ସେଇଟା ସରିଯାଇଛି। ସେଇଟା ମୁଁ ବାସ୍ ଭାବୁଛି।
ଏଇ ଜିନିଷର କନସେପ୍ଟ ଟିକେ କୁହ।
ଏଇଟା ତୁମେ କହୁଛ ରେସିପିଟା ନବା?
ହଁ, ନବା, କିନ୍ତୁ ଆମେ ଯୋଉ ଖାଉଛେ ଆଲମଣ୍ଡ, ରିଏଲ୍ ଆଲମଣ୍ଡ ଖାଉଛେ?
ଶୁଣନ୍ତୁ, ଆଲମଣ୍ଡ କଥା ଶୁଣିଲେ ଆପଣ ହସି ହସି ଦଦରା ହେବେ। ଫାଷ୍ଟ ଫାଷ୍ଟ ତ ମାନେ ମୁଁ ସବୁବେଳେ କ'ଣ କରେ ନା, ଯୋଉ ଆଲମଣ୍ଡ ବାବୁ ନେଇକି ସେ କହିବେ, ଏଠୁ ମୋରୁ ଆଣିଲି, ଆଜି ଅଫର ଥିଲା, 500 ଟଙ୍କାରେ ଆଲମଣ୍ଡ ମିଳିଗଲା।
500 ଟଙ୍କା ମିଳିଲା। ଆଲମଣ୍ଡସ୍ ମିଳିଲା।
ମୁଁ ଏତେ ଶସ୍ତାରେ ଆଲମଣ୍ଡ ମିଳୁଛି, ମୁଁ ଯେତେବେଳେ ନେଇକି ଆସୁଛି ମୋତେ କଷ୍ଟଲି ମିଳୁଛି। କିନ୍ତୁ ମୁଁ କ'ଣ କରେ, ଦେଖିକିରି ଏଭଳିଆ ଯୋଉ ଚେପା ବାଲା ଆଲମଣ୍ଡ ନୁହେଁ ନା, ସେଇଟା ନେଇକି ଆସେ। ବାବୁ ତାଙ୍କର ନର୍ମାଲ ଆଲମଣ୍ଡ ବି ଥିଲା ମୋ ପାଖରେ।
ଦେଖ।
ଦେଖଉଛି, ଦେଖଉଛି ରୁହନ୍ତୁ ଆପଣଙ୍କୁ। ଦୁଇଟା ଭିତରେ ଡିଫରେନ୍ସ ବହୁତ ବଡ଼ ଅଛି। ଆମେମାନେ ଏଇ ଜିନିଷର ଡିଫରେନ୍ସଟା ଜାଣିନଥାଉ। ଏଇଟା ମାମରାଟା, ଏଇଟା ହେଉଛି ନର୍ମାଲ ଆଲମଣ୍ଡ, ଆପଣଙ୍କର ଯେଉଁଟା କାଲିଫର୍ଣ୍ଣିଆ ଆଲମଣ୍ଡ ବୋଲି କୁହାଯାଏ। ଏଇଟା ହେଉଛି ନର୍ମାଲ ଆଲମଣ୍ଡ, ଏଇଟା ହେଉଛି ଆମର ମାମରା ଆଲମଣ୍ଡ। ଏଇଟା କାଲିଫର୍ଣ୍ଣିଆ ଆଲମଣ୍ଡ, ଏଇଟା ହେଉଛି ଆପଣଙ୍କ ମାମରା ଆଲମଣ୍ଡ।
କାହିଁକି ନା ଲୋକ କିଏ କାହା ସହିତ ଡିସ୍କସନ୍ କରୁଥିବେ, "ଏ, ତମେ କାହିଁକି ଟଙ୍କା 3000 ଆଣୁଛ, 600 ଟଙ୍କାରେ ତ ମିଳୁଛି।"
ସିରିୟସଲି, ସେଇଟା ଯେତେବେଳେ ଆପଣମାନେ କାହା ସାଙ୍ଗରେ କଥା ହଉଥିବେ, କହିବେ, ମୋତେ ଆଲମଣ୍ଡ ମିଳୁଛି ଯେତେବେଳେ ମୋତେ 500-600 ଟଙ୍କା ମିଳୁଛି, ତୁ କ'ଣ 1200 1500? ଏଇଟା ଆକ୍ଚୁଆଲି 2900 ଏ ଆଲମଣ୍ଡଟା, ଆଉ ଏଇଟା 600 ଟଙ୍କା ଭିତରେ ଆପଣଙ୍କୁ ମିଳିଯିବ। କିନ୍ତୁ
ନା, 600 ନୁହେଁ, 1200 ଟଙ୍କା। ହଁ, ମାନେ ଅଧା କିଲୋକୁ 600।
ତୁମେ ଆଣ ନା, ମୁଁ ସେଇଟା ମନେ ଅଛି।
600।
ଏଇଟା କେଜିକୁ 2900 ଟଙ୍କା କେତେ ମାମରାଟା। ତ ଏଇ ଆଲମଣ୍ଡଟା ପୁରା ଫୁଲିକି ଥିବ ଦେଖିବେ, ଏ ଆଲମଣ୍ଡଟା ସବୁବେଳେ ଚେପା ଥିବ। ଏଇଟାରେ ଆକ୍ଚୁଆଲି କ'ଣ ହୁଏ ନା, ଆପଣଙ୍କ ଯେଉଁ ଆଲମଣ୍ଡର ଅଏଲଟା, ସେଇଟା ହେଉଛି ପ୍ରିସିୟସ୍ ଜିନିଷ, ସେଟା ବାହାର କରାହେଇନଥାଏ। ଆଉ ଏଇଟା ହେଉଛି ପିଓର ଆଲମଣ୍ଡ। ଆଉ ବାକି ଯେଉଁ ଆଲମଣ୍ଡଟା ଆମେ ମାନେ ଖାଉଛେ, ସେଟା ଖାଲି ନେମ୍ କେ ବାସ୍ତେ ଏକ୍ସଟ୍ରାକ୍ଟ ହେଇଯାଇଥାଏ ନା କୁ ଆମେ ଯୋଉ ଖାଇବା କଥା ଖାଲି ଗୋଟେ ନଟ୍ସ ଖାଉଛେ ବୋଲି ଖାଉଛେ, ଆଉ କ'ଣ ପାଣିରେ ପକାଇ ତାକୁ ଖାଇଦଉଛେ।
ପୁରା extract କରିଦେଇଥାନ୍ତି ସେଥିରୁ ସବୁ।
କିନ୍ତୁ ପ୍ରକୃତରେ ଯଦି ଛୁଆଙ୍କ ବ୍ରେନ୍ ଡେଭଲପମେଣ୍ଟ ପାଇଁ ହେଲା କି ତାଙ୍କ ଇମ୍ୟୁନିଟି ବୁଷ୍ଟର ପାଇଁ ଆପଣ ଯଦି ସତରେ କାମ କରିବାକୁ ଚାହୁଁଛନ୍ତି, ପଛେ ଅଳ୍ପ କ୍ୱାଣ୍ଟିଟି ଗୋଟିଏ ଦିଅନ୍ତୁ ପାଞ୍ଚଟା ଜାଗାରେ, କିନ୍ତୁ ଏଇ ଆଲମଣ୍ଡଟା ଦେବାକୁ ଚେଷ୍ଟା କରନ୍ତୁ। ତ ମୁଁ ସବୁବେଳେ ଯେତେବେଳେ ଡ୍ରାଇ ଫ୍ରୁଟ୍ସ ମିକ୍ସଟା ବନାଏ, ତ ମୁଁ ଏଇଟାକୁ ହିଁ ୟୁଜ୍ କରେ। ଆଉ ରହିଲା ଅଖରୋଟ, ଅଖରୋଟଟା ଛୁଆଙ୍କ ପାଇଁ ବହୁତ ହି ଭଲ। ତ ପିସ୍ତା, ଅଖରୋଟ ମୁଁ ଆଜି ଅଲଗା ଅଲଗା କରିଦେଉଛି, ସୋ that ଆପଣ ଦେଖିପାରିବେ କି ଆମେ କ'ଣ କ'ଣ ଜିନିଷ ୟୁଜ୍ କଲେ ହେଇଯିବ। ଯେମିତି ଆଲମଣ୍ଡ, ଏଇ ଯେଉଁ ଆଲମଣ୍ଡରୁ ମୁଁ ନେଇଗଲି ଗୋଟେ ମୁଠା, ଭାବନ୍ତୁ ଏଇଟା ହାଫ୍ ମୁଠା ପାଖାପାଖି, ମାନେ 8ଟା ଖଣ୍ଡେ ନେଲେ ଆପଣଙ୍କର ଅଖରୋଟ ହେଇଯିବ। ଆଉ କାଜୁର ପରିମାଣ ବେଶୀ ଦେବେନି, କାରଣ ଛୁଆଙ୍କ ପାଇଁ କହନ୍ତି କାଜୁଟା ଭଲ ନୁହେଁ, ବେଶୀ ଅଧିକ କ୍ୱାଣ୍ଟିଟି ଆପଣ ୟୁଜ୍ କରିବେନି କାଜୁ। ଏଇଟା ରହିଲା ପିସ୍ତା। ପିସ୍ତା ବି ସେଇଟା ଖାଲି ଆମେ ପାଟି ସ୍ୱାଦ ପାଇଁ ବେଶୀ ଦେଉଛେ, କିନ୍ତୁ ମେନ୍ କାମ ଦେବ ଆଲମଣ୍ଡ ଜିନିଷଟା। ତ ମୁଁ ବାହାର କରିଦେଉଛି ପିସ୍ତା ଗୁଡ଼ାକ। ମୁଁ ସବୁ ମିକ୍ସ କରିକି ଛୁଆଙ୍କୁ ପକେଇକି ଭାଜିକି ଦେଇଦିଏ। ଆପଣମାନଙ୍କ ପାଇଁ ଦେଖେଇବା ପାଇଁ ମୁଁ ତାକୁ ଅଲଗା
ଯୋଉ ବାଦାମ ମିଲ୍କ ଯୋଉ ବନାନ୍ତି ନା ଏମାନେ, ଯୋଉ ବେଶୀ ୟୁଜ୍ କରନ୍ତି ସାଉଥରେ, ସେଟା ସେମାନେ
ବାଦାମ ମିଲ୍କଟା ଏଇଟା ଆକ୍ଚୁଆଲି ମୁଁ ଏଇଠି ହିଁ ଶିଖିଲି ଆସିଲା ପରେ। ମୁଁ କୋଉଠି ଛୋଟବେଳେ ଆମମାନଙ୍କ ସମୟରେ ଏତେ ସବୁ ଖାଉଥିଲେ ଏସବୁ ଜିନିଷ ଏତେ ଭାବିକି।
ନା, ବାଦାମ ମିଲ୍କରେ ବି ସେମାନେ ସେଇ ଇଏକୁ ହିଁ ୟୁଜ୍ କରନ୍ତି ଆମର ଆଲମଣ୍ଡସକୁ।
ତ ପିସ୍ତା ଭାବନ୍ତୁ ଯେତିକି କ୍ୱାଣ୍ଟିଟି ଆପଣ ଅଧ ମୁଠା ଖଣ୍ଡେ ଯଦି ନେଲେ ଯୋଉ ଅଖରୋଟଟା, ସେତିକି ନେଇଯିବେ ପିସ୍ତା। ପିସ୍ତା ବି ସେ କମ୍ ଦେଇଦେବେ ଯେତିକି ଯେତିକି। ମେନ୍ ହେଉଛି ଆଲମଣ୍ଡ ଦେବେ ଆଗେ କହୁନ। ଏ ଦେଖନ୍ତୁ, କାଜୁ ମୁଁ ମାତ୍ର ପାଞ୍ଚ ଛଅଟା ହିଁ ନେଉଛି, ବେଶୀ ବି ନୁହେଁ। ଏତିକି ଏତିକି ମୁଁ ବନେଇଲେ ମୋର 2 ସପ୍ତାହ ଠାରୁ ବି ଅଧିକ ଯିବ ଏତିକି, ମାନେ ଡ୍ରାଏ ଫ୍ରୁଟ୍ସ ମିକ୍ସଟା। ତାପରେ ମୁଁ ରଖିଥାଏ ସବୁବେଳେ ପାଇଁ କି ଏଠି ମିଶ୍ରି, ଗୁଡ଼ ଆଉ ମିଶ୍ରି, ଯେଉଁଟା ମ୍ୟାକ୍ସିମମ୍ ମୁଁ ଛୁଆଙ୍କ ପାଇଁ ୟୁଜ୍ କରେ। ତ ଏଠି ରଖିଥାଏ ମିଶ୍ରି, ତାକୁ ଆମେ ଭାଙ୍ଗି ଭୁଙ୍ଗି, ଏଇଟା ତ କଳା ଗୁଡ଼ ଯେଉଁଟା, ଏଡ଼ି ଖଣ୍ଡେ ମିଶ୍ରି ଆପଣ ପକେଇ ଦେଇପାରିବେ ସେଥିରେ, କାରଣ ତାଙ୍କୁ ଟେଷ୍ଟ ଭଲ ନ ଲାଗିଲେ ସେମାନେ ଖାଇବେନି। ଆଉ ଦୁଇ ଜଣ ଯାକକୁ ମୋତେ କନଭିନ୍ସ କରିକି ଖୋଇବାର ଅଛି। ବାକି ରହିଲା ଯେଉଁ ଡ୍ରାଇ ସବୁ ସିଡ୍ସ, ଏଇଟା ଅପସନାଲ୍, ଆପଣଙ୍କ ପାଖରେ ଅଛି ପକେଇବେ, ନ ଅଛି ଯଦି ଛାଡ଼ିଦେବେ। ଏ ସିଡ୍ସରୁ କ'ଣ ନା ଏଥିରେ ଥାଏ ଆପଣଙ୍କର ଯେଉଁଟା, ଏଇଟା ଏମିତି ବି ଛୁଆଙ୍କୁ ଦେଇପାରିବେ, କିନ୍ତୁ ଅଂଶୁ ଚୋବେଇବନି, ମୁଁ ତାକୁ ସେଥିପାଇଁ ତା ଦେହରେ ମିଶାଇ ଦିଏ। ଯେଉଁ ୱାଟରମେଲନର, ତରଭୁଜର ସିଡ଼୍ଟା ଦେଖନ୍ତୁ, ସେଟା ବି ଥାଏ ତା ଦେହରେ, ଆମର ପମ୍ପକିନ୍ ସିଡ଼୍ଟା ବି ଥାଏ ତା ଦେହରେ, ଫ୍ଲାକ୍ସ ସିଡ଼୍ ବଗେରା ବହୁତ ଜିନିଷ ଥାଏ। କିନ୍ତୁ ମୁଁ ତାଙ୍କୁ ସେସବୁ ନ ଦେଇକିରି ପ୍ରିନ୍ସୁକୁ ମୁଁ ଦେଇଦେଲେ ସେ ଖାଇଦିଏ, କିନ୍ତୁ ଅଂଶୁ ଚୋବେଇବନି ଜମା। ସେ ମୁଁ ଏତିକି ଲେଖେ, ତା ଦେହରେ ମୁଠେ ନେଇଗଲେ ମୋର ହେଇଯାଏ ଛୁଆ। ଏ ହେଲା ଚାରିଟା ଆମେ ପକେଇବା ଗୁଜୁରାତି। ଗୋଲମରିଚ ଆକ୍ଚୁଆଲି ଛୁଆଙ୍କୁ ରାଗ ଲାଗିବ, ଆପଣ ଚାହିଁଲେ ତିନି ଚାରିଟା ଦେଇପାରିବେ, କିନ୍ତୁ ନହେଲେ ଗୋଲମରିଚ ଯଦି ବଡ଼ ଛୁଆ, ଯଦି ପ୍ରିନ୍ସୁ ଭଳିଆ ଛୁଆ, ସେ ଖାଇପାରିବେ।
ଦିଅ ନା।
ଅଂଶୁ ଭଳିଆ ଛୁଆ ଖାଇପାରିବେନି। ଲବଙ୍ଗ ମୁଁ ଖାଲି 2ଟା ପକାଏ, କାହିଁକିନା ଲବଙ୍ଗଟା ନା ଛୁଆଙ୍କ କଫ କାଟିବ। ତ ସେଥିପାଇଁ କି କ୍ଷୀରରେ ଏଇ ପାଉଡ଼ରଟା ପକେଇଦେଲେ ତାଙ୍କ ପାଇଁ ବି ସେ ଜିନିଷଟା କାମ ଦେଲା ନା। ତାର ଏଇ ଯେଉଁ ଫୁଲଟାକୁ ସବୁବେଳେ ଛଡ଼େଇ ଦେବେ, ଆଉ ସେଇଥିରୁ ଚାରିଟା ଲବଙ୍ଗ ଦେବା, ଚାରିଟା ଗୁଜୁରାତି ଆଉ ଚାରିଟା ଲବଙ୍ଗ। ଏଇଟା କେବଳ ଆଜି ଆପଣମାନଙ୍କ ପାଇଁ କ୍ୱାଣ୍ଟିଟିଟା ଦେଖୁଛି, ସୋ that ଆପଣଙ୍କୁ ଇଜି ହେବ ଯଦି କେତେବେଳେ ବନେଇକି ଛୁଆଙ୍କ ପାଇଁ ରଖିବେ।
ଏଟା ରଖିପାରିବେ ବି।
ଏଇଟା ବନେଇଦେବେ ଆପଣ, ଆରାମସେ ରହିବ 2 ସପ୍ତାହ। ଏତିକି କ୍ୱାଣ୍ଟିଟି ବନେଇବେ ଆପଣ, 2 ସପ୍ତାହ ଖାଇବେ। ମାନେ 2ଟା ଛୁଆ ଆମର ଖାଇକିରି, ଗୁଡୁ ତ ତାଙ୍କର କ୍ଷୀର ପିଅନ୍ତିନି ଜମା। ସେ ଛେନା ପନିର ଖାଇବେ, କିନ୍ତୁ ତାଙ୍କୁ କ୍ଷୀର ପସନ୍ଦ ନାହିଁ। ବାକି ରହିଲା ଏଇ 2ଟା ଛୁଆ। ଏଇ ଯେଉଁଟା ଦେଖିଲେ ନା, ଏତିକି କ୍ୱାଣ୍ଟିଟି ଯାହା ଯାହା ମୁଁ ବାହାର କଲି, ଆକୁ ଆମେ ଭାଜିକି ଗୁଣ୍ଡ କରିଦେବା। ଆଉ ଏଇଟାକୁ ଗୋଟେ ଡବାରେ ଆମେ ଷ୍ଟୋର୍ କରିକି ଆରାମସେ ରଖିଦେବା, ତ 2 ସପ୍ତାହ ପର୍ଯ୍ୟନ୍ତ ଆମର ଚଳିବ। ଆଉ ରହିଲା ବାକି ଟର୍ମରିକ୍, କେମିତି ମୁଁ ବନାଏ ଟର୍ମରିକ୍ ମିଲ୍କଟା ମୁଁ ଆଜି ଆପଣଙ୍କୁ ଦେଖେଇ ଦେଉଛି ଟିକେ। ଦେଖନ୍ତୁ, ଆକୁ ତ ଗ୍ରାମ ଗ୍ରାମ କରିକି ମୁଁ ମେଜର କରିନି କି ଗ୍ରାମ ଗ୍ରାମ କରିକି ନେଇକି ଆସିନଥିଲି, ଫିର୍ ବି ଗୋଟେ ଆନୁମାନିକ ଭାବରେ ଆପଣଙ୍କୁ କହିଦେଉଛି କେତେ କେତେ କ୍ୱାଣ୍ଟିଟି ମୁଁ ୟୁଜ୍ କଲି। ଗୋଟେ ମୁଠା ଆମର ଆଲମଣ୍ଡ ହେବ, ଆଉ ଏଠି ଜାଣିକି 10ଟା ଖଣ୍ଡେ ଆମର ଅଖରୋଟ, ଆଉ ମିକ୍ସ ସିଡ୍ ଯେଉଁଟା ଆମର ୱାଟରମେଲନ୍ ଆଉ ପମ୍ପକିନ୍ ସିଡ୍ ମିଶିକିରି, ସିଏ 2 ଚାମଚ ଖଣ୍ଡେ ବଡ଼ ବଡ଼ ଚାମଚରେ ହେଲେ ହେଇଗଲା। ଆଉ କାଜୁ ଆମର 8ଟା ଖଣ୍ଡେ, ପିସ୍ତା ବି ସେମିତି 10ଟା ଖଣ୍ଡେ, ଚାରିଟା ଗୁଜୁରାତି, ଚାରିଟା ଲବଙ୍ଗ, ଏତିକି ଜିନିଷ। ଆଉ ତାପରେ ଦେଖନ୍ତୁ, ଏଇ ଯେଉଁ ନେଉଛେ ଆମେ ହଳଦୀ, ସବୁବେଳେ ଟ୍ରାଏ କରିବେ କଞ୍ଚା ହଳଦୀ ୟୁଜ୍ କରିବା ପାଇଁ, କାହିଁକିନା ଆଜିକାଲି ମାର୍କେଟର ଯେଉଁ ହଳଦୀ ସେ କଲର୍ ମିଶୁଛି ଅଧା, ସେ କୌଣସିଟା ପ୍ରକୃତରେ ପିଓର ନୁହେଁ, ଖାଲି ନା ମନ।
କଞ୍ଚା ହଳଦୀ ନ ମିଳି ଯଦି ଶୁଖା ହଳଦୀ ମିଳିଲା?
ଶୁଖା ହଳଦୀ ବି ମିଳିଲା, ତାକୁ କୁଟିକିରି ୟୁଜ୍ କରିବେ, ସିଏ ବରଂ ପିଓରେଷ୍ଟ ଫର୍ମ। କିନ୍ତୁ ହଳଦୀ ଗୁଣ୍ଡ ୟୁଜ୍ କରିକି ଜମା
ଏଇ ଯୋଉ ହଳଦୀର ଯୋଉ ପକେଇଲେ ନା, ଆର ସ୍ମେଲଟା ଟିକେ ଅଲଗା ପ୍ରକାର।
ଇଏ ବଢ଼ିଆ ଟେଷ୍ଟି ବି ଲାଗେ। ହଳଦୀର ଜାଣିଛନ୍ତି ଆପଣମାନେ କି ସବଜି ବି ବନେଇକିରି ଲୋକ ଖାଆନ୍ତି, ହଳଦୀ ସବଜି। ତ ସେଇଟା ସେଥିପାଇଁ ଦେହ ପାଇଁ ହେଲ୍ଦି ରହୁଥିଲା ସେ ସବୁ ଜିନିଷ ନା। ଆଉ କଞ୍ଚା ହଳଦୀକୁ ଯଦି ଆମେ ଫୁଟେଇବା, ସିଏ ବରଂ ଟେଷ୍ଟ ଭଲ ଲାଗିବ। ଆପଣ ଯଦି ଏଇ ଯୋଉ ହଳଦୀ ଗୁଣ୍ଡ ମାର୍କେଟର ପକେଇଦେବେ, ସେ ବହୁତ ସ୍ମେଲ୍ ହବ, ଆଉ ଟିକେ ଏତେ କଲର ଆପଣଙ୍କ କ୍ଷୀର ଦିଶିବ, ଛୁଆଙ୍କୁ ପସନ୍ଦ ବି ଲାଗିବନି।
ନା ନା, ସେ ସ୍ମେଲ ହବ। ପକେଇଲେ ତ ଛୁଆ ବି ପସନ୍ଦ କରିବେନି।
ଏତିକିରେ ମାନେ ଆପଣ 5ରୁ 6 ଗ୍ଲାସର କ୍ଷୀର ବନେଇ ପାରିବେ।
ବନେଇ ପାରିବେ, ହଁ।
କିନ୍ତୁ ଆମେ ଯେହେତୁ ମୁଁ ଯେମିତି 2ଟା ଛୁଆଙ୍କ ପାଇଁ 2 ଗ୍ଲାସ କ୍ଷୀର ବନଉଛି, ତ ସେ ଜାଗାରେ ମୁଁ ଆର ଅଧାରୁ ଅଧା କ୍ୱାଣ୍ଟିଟି ୟୁଜ୍ କରିବି। ଆମେ ଯେଉଁ ଇମ୍ୟୁନିଟି ବୁଷ୍ଟର ବନଉଛେ ପିଲାଙ୍କ ପାଇଁ ଡ୍ରାଏ ଫ୍ରୁଟ୍ସ ପାଉଡ଼ର, ସେଥିରେ ଆମେ ଏସବୁକୁ ପକେଇକିରି ଭଲସେ ଟିକେ ଭାଜିଦେବା। ଏଥିରେ ଘିଅ କି ତେଲ ଆପଣଙ୍କୁ କିଛି ଦେବାର ନାହିଁ, ଖାଲି ହାଲକା ତାକୁ ଫ୍ରାଏ କରିବା ଭଲସେ, ଯେଉଁ ପର୍ଯ୍ୟନ୍ତ ସବୁ ଫୁଟି ନ ଯାଇଛି। ଦେଖନ୍ତୁ, ଏ ସବୁକୁ ନା ଆମେ ପୁରା ଲୋ ଫ୍ଲେମ୍ରେ ହିଁ ଭାଜି ଚାଲିବା। ହାଇ ଫ୍ଲେମ୍ ଦେଲେ ପୋଡ଼ିଯିବ, ଆଉ ଆକ୍ଚୁଆଲି ସେଗୁଡ଼ା ଭିତରୁ ହେବନି। ଟିକେ ଟିକେ ଖାଲି ଫାଟ ଆସିଗଲେ ଆପଣ ଜାଣିବେ ସେଗୁଡ଼ାକ ଭଲ କି ହେଇଗଲା। ଆଉ ଯଦି ହାଇ ଫ୍ଲେମ୍ରେ କରିବାକୁ ବି ଚାହୁଁଛନ୍ତି, ତ ଆଗେ ଆଗେ ଆଲମଣ୍ଡ ଭରିକା ପକାଇବେ, ପରେ ଫାଷ୍ଟ ଆଲମଣ୍ଡଟା ପକେଇକି ବାକି ସବୁ ଜିନିଷକୁ ପରେ ପକେଇଦେବେ, ତାହେଲେ ବି ଆପଣ ହାଇ ଫ୍ଲେମ୍ରେ କରିପାରିବେ। କିନ୍ତୁ ସବୁବେଳେ ମୁଁ ଲୋ ଫ୍ଲେମ୍ରେ ହିଁ ଆକୁ ଫ୍ରାଏ କରେ ଭଲସେ। ଜିନିଷ ଭାଜି ହେଇଗଲାଣି। ହାଲକା ଫ୍ଲେମ୍ରେ ଆମେ ଅଲମୋଷ୍ଟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ପୁରା ଲୋ ଫ୍ଲେମ୍ରେ ଯଦି ଭାଜିବେ, 10ରୁ 15 ମିନିଟ୍ ଲାଗିବ ଆପଣଙ୍କୁ ସବୁ କିଛି ଭାଜି ହେବା ପାଇଁ ପ୍ରପରଲି। ଆଉ ଏଠି ମିଶ୍ରିକୁ ମୁଁ ଦେଖନ୍ତୁ ଛୋଟ ଛୋଟ ଗୁଣ୍ଡ କରିକି ରଖିଦେଇଛି, ମାନେ ସେଇଥିରେ ଆମେ ପକେଇକି ଆକୁ ଗ୍ରାଇଣ୍ଡ କରିବା। କାରଣ ମିଶ୍ରି ଦେଇକି ଯଦି ଗ୍ରାଇଣ୍ଡ ନ କରିବେ ନା, ଆଲମଣ୍ଡର ତେଲ ଗୁଡ଼ା ବାହାରିକି ଇଏ ସବୁତକ ମାନେ ପୁରା ମେଞ୍ଚା ଭଳିଆ ହେଇଯିବ। ତ ସେଥିପାଇଁ ପଲ୍ସ ମୋଡ଼ରେ ଆମକୁ ଗ୍ରାଇଣ୍ଡ କରିବାର ଅଛି। ଆଉ ସେଥିରେ ମାନେ ମିଶ୍ରିକୁ ଛୋଟ ଛୋଟ ଗୁଣ୍ଡ କରିକି ହିଁ ଦେବାର ଅଛି, ସୋ that ଆପଣ ଚିନି ହଉ, ମିଶ୍ରି ହଉ, ଯାହା ଦେବାକୁ ଚାହୁଁଛନ୍ତି, ଏକା ସାଙ୍ଗରେ ଦେଇକି ଡ୍ରାଇ ଫ୍ରୁଟ୍ ସହିତ ଗ୍ରାଇଣ୍ଡ କରିବେ। ନହେଲେ ସେ ସବୁତକ ଏମିତି ଯେମିତି ମେଞ୍ଚା ହେଇଯାଏନି ଅଏଲ୍ ବାହାରିକି, ସେଇଭଳିଆ ହିଁ ହେଇଯିବ। ଆକୁ ଆମେ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ତାପରେ ମୁଁ ଏଥିରେ ଗୁଜୁରାତି, ଲବଙ୍ଗ ସବୁ ପକେଇ ଦେଇଥିଲି ଏକା ସାଙ୍ଗରେ। ତ ଇଏ ଥଣ୍ଡା ହେଇଗଲା ପରେ ଆମେ ଗ୍ରାଇଣ୍ଡ କରିବା। କ୍ଷୀରରେ ସବୁବେଳେ ମୁଁ ଟିକେ ମାନେ ଛୁଆଙ୍କ ପାଇଁ ଯେଉଁଟା ସ୍ପେଶିଆଲି କରେ, ସେଥିରେ ମୁଁ ଟିକେ ପାଣି ଦେଇକିରି, ମାନେ ସବୁ ଯେଉଁ କହନ୍ତି ନା, ପିଓର କ୍ଷୀରରେ କେବେ ବି ଫୁଟେଇକି ଛୁଆଙ୍କୁ ଦେବେନି, ତାଙ୍କୁ କଫ ହୁଏ। ତ ସେଥିରେ ମୁଁ କ'ଣ କରୁଛି ନା, ଟିକେ ଏଡ଼ି ଖଣ୍ଡେ ଦେଖନ୍ତୁ, ଛୋଟ ଖଣ୍ଡେ ହଳଦୀ କୋରିକିରି ତା ଦେହରେ ପକେଇଦେବି। ଆଉ ସିଏ 5ରୁ 7 ମିନିଟ୍ ପୁରା ଭଲସେ ଫୁଟିବାର ଅଛି। ତାପରେ ଆପଣ ଡ୍ରାଏ ଫ୍ରୁଟ୍ ପାଉଡ଼ର ପକେଇକି ଛୁଆଙ୍କୁ ଦେବେ।
ସୁନ୍ଦର କଲର ଆସେ ପୁରା।
ବହୁତ ହି ବଢ଼ିଆ ଲାଗେ। ଆଉ ଛୁଆଙ୍କୁ ଆମର ମାନେ ଏତେ ପସନ୍ଦ ଏଇ କ୍ଷୀରଟା, ତାଙ୍କୁ ପ୍ଲେନ୍ କ୍ଷୀର ଦେଲେ ବି ପସନ୍ଦ ଆସିବନି, ତାଙ୍କୁ ଏଇଟା ହିଁ ପସନ୍ଦ ଅଛି।
ଅଭ୍ୟାସ ହେଇଗଲାଣି ସେମାନଙ୍କୁ।
ତ ଇଏ ସବୁ ପଡ଼ିଯାଉ, ପଡ଼ିକିରି ଫୁଟିବ 5ରୁ 7 ମିନିଟ୍, ତାପରେ ଆମର ହେଇଯିବ ରେଡ଼ି। ଏଥିରେ ଦେଖନ୍ତୁ, କେଶର ଷ୍ଟ୍ରାଣ୍ଡ ମାତ୍ର ଦୁଇ ତିନିଟା ମୁଁ ପକେଇଦିଏ ସେଥିରେ। ତ ଛୁଆଙ୍କୁ ଟିକେ ଭଲ ଆହୁରି କଲରଫୁଲ୍ ଲାଗେ। ଆଉ ହଳଦୀ ସହିତ କେଶର ମିଶିକି ଯେଉଁ କଲର୍ଟା ଆସେ ନା, ବହୁତ ହି ବଢ଼ିଆ ଦିଶେ। ଭଲସେ ଫୁଟି ପଡ଼ୁ, ତା ଭିତରେ ଆମେ ପାଉଡ଼ର ମିକ୍ସ ବନେଇଦେବା। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଆମର ଥଣ୍ଡା ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଉଛି, ଆଲମଣ୍ଡ ଗୁଡ଼ାକ କେମିତି ଭାବରେ ଫାଟିଥିଲେ ଆପଣ ଜାଣିପାରିବେ ଯେ ଏଇଟା ପ୍ରପର୍ ହେଇଛି କି ନାହିଁ। ଏଇଭଳିଆ ଭାବରେ ଫାଟିଲେ ହିଁ ଜାଣିବେ ସେ ପ୍ରପରଲି ଭଜା ହେଇଯାଇଛି। ତ ଆମର ସବୁ ଡ୍ରାଏ ଫ୍ରୁଟ୍ସ ଭଲସେ ଥଣ୍ଡା ହେଇଯାଇଛି। ଏବେ ଆମେ ମିଶ୍ରି ଡବାରେ ତାକୁ ମିଶ୍ରି ସହିତ ମିକ୍ସ କରିବା। ରାତି ସବୁ ଡ୍ରାଏ ଫ୍ରୁଟ୍ସ, ଲବଙ୍ଗ ସବୁ କିଛି ଏକା ସାଙ୍ଗରେ ଗଲା। ଆକୁ ଆମେ ପଲ୍ସ ମୋଡ଼ରେ ହାଲକା ହାଲକା କରିକି ଗ୍ରାଇଣ୍ଡିଙ୍ଗ କରିବା। ତ ଆର ଗୋଟେ ଫଙ୍କସନାଲିଟି ଅଛି ହ୍ୱିପ୍। ଆପଣଙ୍କ ଗ୍ରାଇଣ୍ଡରରେ ମେ ବି ସେଇଟା ଅଲଗା କିଛି ଥିବ, ଯେମିତି ପଲ୍ସ ଥିବ। ଦେଖିଦେବା ଟିକେ କୋଭଳିଆ ହେଇଛି। ଦେଖନ୍ତୁ, ସେ କେତେ ବଢ଼ିଆ ସେ ଗୁଣ୍ଡ ହେଇ ଆସୁଛି। ଆଉ ଟିକେ ଆମେ ମିକ୍ସ କରିବା, ତାପରେ ପ୍ରପର୍ ହେଇଯିବ। କ୍ଷୀର ଆମର ବଢ଼ିଆ ସେ ଫୁଟି ଯାଇଛି। ଦେଖନ୍ତୁ, ତାର ଫାଇନାଲ୍ କଲର୍ଟା କେତେ ସୁନ୍ଦର ଅଛି, ତ ଆପଣମାନେ ଜାଣିପାରୁଥିବେ। ଏବେ ଆମେ ଫ୍ଲେମ୍ ବନ୍ଦ କରିଦେବା ଆଉ ଛୁଆଙ୍କୁ ଏବେ ସର୍ଭ କରିବା ପାଇଁ ନେବା। ହେଇଯାଇଛି। ମୁଁ ତାକୁ ଅଧା ଯେମିତି ଷ୍ଟୋର୍ କରିବା କଥା କରିଦେଉଛି, ଆଉ ବାକି ଆମେ ଯେତେବେଳେ ଯାହା ୟୁଜ୍, ଯେତେବେଳେ ମିଲ୍କ ଦେଉଥିବା, ସେତିକିବେଳେ ହିଁ ପକେଇକି ଦେଉଥିବା। ଦେଖନ୍ତୁ, କ୍ଷୀରଟା ଟିକେ ଥଣ୍ଡା କରିକି ଛୁଆଙ୍କୁ ଦେବା, ନହେଲେ ପିଇ ପାରିବେନି। ତ ମୁଁ ତାକୁ ଛାଙ୍କି ଦିଏ, କାହିଁକିନା ହଳଦୀ ଗୁଡ଼ାକ ଯଦି ପାଟିରେ ଲାଗିଲା ନା, ତ କେତେ ପ୍ରକାର ନଖରା ବାହାରିବ ତାର। ନ ଛାଣିକି ଦେଲେ କେତେ ନଖରା ଷ୍ଟାର୍ଟ ହେଇଯିବ ସବୁ। ଏଥିରେ ଆମର ଡ୍ରାଇ ଫ୍ରୁଟ୍ସ ପାଉଡ଼ର ଯେଉଁ ବନେଇଛେ, ସେଥିରୁ ଗୋଟେ ଗୋଟେ ଚାମଚ ହିଁ ଦେବା, ବେଶୀ ଦେବା ଦରକାର ନାହିଁ। ଗୋଟେ ଗୋଟେ ଚାମଚ ହିଁ ଛୁଆଙ୍କ ପାଇଁ ସଫିସିଏଣ୍ଟ ରହିବ। ତ ଆପଣ ଭାବନ୍ତୁ, ଏଥିରେ ଦୁଇ ଦୁଇ ଗ୍ଲାସ୍ ବି ଯଦି ଡେଲି ବନେଇବେ ନା, ତ ବି ଆପଣଙ୍କର ଆରାମସେ 2 ୱିକ୍ରୁ ଅଧିକ ଯିବ। ଆକୁ ତ ମୁଁ ଯେମିତି ଛୁଆଙ୍କ ପାଇଁ ସୁଜି ଉପମା କରୁଛି, ସେଇ ସେମ୍ ଡ୍ରାଇ ଫ୍ରୁଟ୍ସ ପାଉଡ଼ର ପକାଇଦିଏ, କି ଛୁଆଙ୍କ ପାଇଁ କିଛି ଲଡ଼ୁ ବନଉଛି ରୁଟି ଗୁଡ଼ ୟୁଜ୍ କରିକି, ସେଥିରେ ବି ୟୁଜ୍ କରିଦିଏ। ତ ମୁଁ ଡିଫରେଣ୍ଟ ଜାଗାରେ ତାକୁ ୟୁଜ୍ କରି କରିକି ବନାଏ। ରେଡ଼ି ହେଇଗଲା ଆମର ଡ୍ରାଇ ଫ୍ରୁଟ୍ସ ବାଲା ଇମ୍ୟୁନିଟି ବୁଷ୍ଟର ମିଲ୍କ। ତ ଆମେ ଛୁଆଙ୍କୁ ଦେବା ଯେଉଁଟା ଟର୍ମରିକ୍ ମିଲ୍କ, ପିଲାଙ୍କୁ ଭାରି ପସନ୍ଦ ଲାଗିବ। ଆଉ ତା ସହିତ ସେମାନେ ଜାଣି ବି ପାରିବେନି, ତାଙ୍କୁ ଗୋଟେ କଲରଫୁଲ୍ ମିଲ୍କ ଲାଗିବ, ଖୁସି ହେଇକି ବି ପିଇଦେବେ। ସବୁବେଳେ ତ ଆପଣମାନଙ୍କ ପାଇଁ କିଛି ନା କିଛି ରେସିପି ସେୟାର କରୁଛି। ଆଜି ଭାବିଲି ଏ ଜିନିଷଟା ନିହାତି ଛୋଟରୁ ବଡ଼ ସମସ୍ତଙ୍କ ପାଇଁ କାମରେ ଆସିବ। ବଡ଼ମାନେ ବି ୟାକୁ ପିଇପାରିବେ। ଆଉ ସ୍ପେଶାଲି ଏଇ ଯେଉଁ ବର୍ଷା ଦିନ, ସବୁବେଳେ କିଛି ନା କିଛି ଥଣ୍ଡା ଜ୍ୱର ଲାଗି ରହୁଛି, ତ ଇମ୍ୟୁନିଟି ବୁଷ୍ଟିଂ ପାଇଁ ଆପଣ ଏଇ ଜିନିଷର ହେଲ୍ପ ନେଇପାରିବେ ନିହାତି ଭାବରେ। ସ୍ଲୋଲି କାମ କରିବ, କିନ୍ତୁ ଇଫେକ୍ଟ ଦେବ। ତ ଆଶା ଆଜିର ରେସିପି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏମିତିକା କିଛି ଘରୋଇ ଟିପ୍ସ ନେଇକି ବି ଆମେ ଶାଶୁ ବୋହୂ ଥାଳିରେ ଆସିବୁ କଣ୍ଟିନ୍ୟୁଅସ୍। ତ ଆଜି ପାଇଁ ରହୁଛୁ, ନମସ୍କାର। ମୁଁ ଧରିଛି। ଉଷୁମ ଉଷୁମ ପିଇଲେ ହିଁ ଭଲ ଲାଗିବ। ଠିକ ଅଛି।
କ'ଣ ପିଆ ସରିନି ତୋର?
ସେ ଢୋକେ ଢୋକେ ହେଇକିରି ଚାଲିଥିବ। ନିଜେ ଧରିକି ପିଇଦେଲା ଢକ୍ ଢକ୍ କରିକି, ଜଲ୍ଦି ଫିନିଶ।
ଆସିନି ପ୍ରିନ୍ସ ଏପର୍ଯ୍ୟନ୍ତ?
ଥଣ୍ଡା ହେଇଗଲା, ହବନି କିଛି।
Here is hot.
ଆସିଲା।
Here it's hot.